ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, କିଛି ଆନନ୍ଦର ମୁହୂର୍ତ୍ତ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଗତକାଲି କିଛି ଲେଖିନଥିଲି, କାରଣ ଜଣକ ଘରକୁ ଗଲି। ତାଙ୍କ ପୁଅର ଯେ ଥିଲା ବିବାହ, ଯାଇନଥାନ୍ତି ମୁଁ କେମିତି କୁହ? କାରଣ ବହୁତ ଭଲ ସମ୍ପର୍କ, ଡାକିଥିଲା ମୋତେ ସିଏ ଅନେକ। ଭାଇ ଜଣେ ସିଏ ମୋ ଗାଁର, ବିବାହ କଲା ତା ସାନ ପୁଅର। ଜନମ ମାଟିର ଲୋକଙ୍କୁ ଭେଟି ଦୁଃଖ ମୋର ସବୁ ଗଲା ଯେ କଟି। କିଏ ଭାଇ ଦାଦା କିଏ ପୁତୁରା, ସବୁ ଆସି ହେଇଥିଲେ ହାଜରା। ଆସିଥିଲେ ଯେତେ ମୋ ଗାଁ ଲୋକ, ଢାଳିଦେଲେ ମୋତେ ସ୍ନେହ ଯାକ। ତାଙ୍କୁ ଦେଖି ମୋର ପେଟ ପୂରିଲା, ଖାଇବା ଉପରୁ ଧ୍ୟାନ ହଟିଲା। ସତରେ ଆଜି ମୁଁ ବହୁତ ଖୁସି, କାଲିକାର କଥା ଭାବୁଛି ବସି। ଭଗବାନ ସାଥେ ଅଛନ୍ତି ବୋଲି ପ୍ରମାଣ କାଲି ମୁଁ ପୂରା ପାଇଲି। ଲୋଡ଼ା ନାହିଁ ଧନ ସମ୍ପତ୍ତି ମୋର, କେବଳ ସ୍ନେହ ଶରଧା ସାର। ସେତିକି କାଲି ମୁଁ ପାଇଲି ବୋଲି ଖୁସିରେ ପାଗଳ ହୋଇ ମୁଁ ଗଲି। ଜନମ ମାଟିର ଅଲଗା ମୋହ, ଅନୁଭବୀ ଯିଏ ଜାଣିଛ କୁହ। ଭାବିଲି ଖୁସି ମୋ ଦେବି ଜଣାଇ, ସେଥିପାଇଁ ସବୁ ଦେଲି ମୁଁ ଗାଇ। କେମିତି ଲାଗିଲା ମୋର ଏ ଖୁସି, କମେଣ୍ଟରେ ମୋତେ କହିବେ ଆସି। ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିକି ଯିବେ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।